ମୁଣ୍ଡୁଳିରେ ହୀରାକୁଦ ବନ୍ୟା ଜଳ ପହଞ୍ଚିଥିଲେ ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ସକାଳ 9ଟା ବେଳକୁ ମୁଣ୍ଡୁଳିରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ସେହିପରି ଅନ୍ୟ ନଦୀର ବି ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆସନ୍ତୁ ନଜର ପକାଇବା ସକାଳ 6ଟା ସୁଦ୍ଧା କେଉଁ ନଦୀର ଜଳସ୍ତର କେତେ ରହିଥିଲା। ତେବେ ନରାଜଠାରେ ମହାନଦୀର ଜଳସ୍ତର 25.95 ଫୁଟ ରହିଥିଲା, ଯେଉଁଠାରେ କି ବିପଦ ସଂକେତ 26.41। ସେଭଳି ନିମାପଡ଼ାରେ କୁଶଭଦ୍ରା ନଦୀର ବିପଦ ସଂକେତ 10.76 ଫୁଟ ରହିଥିବା ବେଳେ ଏଠାରେ ସକାଳ 6ଟା ସୁଦ୍ଧା 7.36 ଫୁଟରେ ପାଣି ପ୍ରବାହିତ ହେଉଥିଲା। ଜେନାପୁରରେ ବ୍ରାହ୍ମଣୀ ନଦୀର ଜଳସ୍ତର 23 ଫୁଟ ରହିଥିବା ବେଳେ ବିପଦ ସଂକେତ ପ୍ରବାହିତ ହେଉଥିଲା 21.37 ଫୁଟ ଉଚ୍ଚରେ। ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର 17.73 ଫୁଟରେ ପ୍ରବାହିତ ହେଉଥିଲା। ସେଭଳି ରାଜଘାଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା 9.79 ଫୁଟରେ ଜଳସ୍ତର ରହିଥିବା ସୂଚନା ରହିଛି।